Hello friends, good morning, welcome back to my channel. ତ ଆପଣ ସମସ୍ତେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣ ସମସ୍ତେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ତ ଆମେ ପୁରା ବ୍ୟସ୍ତ, ମାମାର ମୋର ବ୍ୟସ୍ତ ପୁରା ରୋଷେଇ କରିବାରେ। ଆଉ ମାମା ଏପଟେ ପିଠା ଗରମ କରୁଛନ୍ତି ଗୋଟେ ଚୁଲାରେ, ଆଉ ମୁଁ ପିଆଜ କାଟୁଛି, କାରଣ ଶିମ୍ବ ଭାଜିବି ବୋଲି ପିଆଜ କାଟୁଛି।
ହଁ, ତିନିଟା ସିଟି ହେଲା, ହେଇଯାଇଥିବ।
ତ ମାମା ଏପଟେ ଭାତ ଗରମ କରୁଛନ୍ତି। ପିଠା ଗରମ କରିଲା ପରେ ଭାତ ଟିକେ ଗରମ କରୁଛନ୍ତି, କାରଣ ଭାତ ଗରମ କଲେ ବିକି ଖାଇବେ ପଖାଳ ଭାତ। ତ ଫ୍ରିଜରେ ଭାତ ଥିଲା, ତ ଭାତ ଟିକେ ଉଷୁମ କରୁଛନ୍ତି, ନହେଲେ ଭଲ ଲାଗିବନି। ତ ମୁଁ ଏବେ ତେଲ ଗରମ ହେଲା ପରେ ସୋରିଷ ଲଙ୍କା ପକେଇଛି। ସବୁ ଟିକେ ଫୁଟିଗଲା ପରେ ପିଆଜ ପକେଇବି। ଆଉ ଶିମ୍ବ ତ କାଟିକି ହିଁ ରଖିଦେଇଛି ଆଗରୁ। ତ ମାମା ହାତ ମାରିକି ଚେକ୍ କରୁଛନ୍ତି ଭାତ ଗରମ ହେଲା ନା ନାହିଁ, କାରଣ ବେଶୀ ଗରମ ହେଲେ ଖାଇ ହେବନି। ଜଷ୍ଟ ଖାଲି ଫ୍ରିଜରେ ଥିଲା ବୋଲି ଉଷୁମ କରାହେଉଛି ଭାତ, ଥଣ୍ଡା ନ ହେବାକୁ। ତ ହଉ, ମୁଁ ତ ଶିମ୍ବ ପକଉଛି ଏବେ। ତ ଭାତ ଗରମ ହେଲା ବୋଲି ମାମା ଭାତ ବାହାର କରିଦେଲେ ଗ୍ୟାସରୁ। ଆଉ ଏବେ ମୁଁ ଶିମ୍ବ ବି ଟିକେ ମିକ୍ସ କରୁଛି ଭଲ ଭାବରେ, ନହେଲେ ଭଲରେ ସିଝିବନି ସେ। ତ ହଉ, ଲୁଣ ହଳଦୀ ପକାଇ ଦେଇଛି। ତାପରେ ଏବେ ଟିକେ ମିକ୍ସ କରିକି ତାକୁ 5-10 ମିନିଟ୍ ପାଇଁ ଘୋଡ଼େଇ ଦେବି, କାରଣ ଘୋଡ଼େଇ ଦେଲେ ହିଁ ଭଲରେ ସେ ସିଝିଯିବ। ତାପରେ ପ୍ଲେଟ୍ ବାହାର କରିକି ପୁଣି ଭାଜିବି। ବାଇଗଣ ଭର୍ତ୍ତା ରେଡ଼ି ହେଇଯାଇଛି। ତାପରେ ଗୋଟେ ଭାତ ବସିଛି, ଭାତ ହେଇନି, ଫୁଟୁଛି। ଆଉ ଏପଟେ ତ ଶିମ୍ବ ବସିଛି। ତ ଶିମ୍ବ ବି ଅଧା ହେଇଗଲାଣି। ଡାଲି ତ ଆଗରୁ ବସେଇଥିଲି, ତ ଡାଲି ହେଇଯାଇଛି। ଡାଲି ଖାଲି ଫୁଟେଇବାର ବାକି ଅଛି। ତ ଡାଲି ହେଇଯାଇଛି, ତ ମୁଁ ଜଲ୍ଦି ଜଲ୍ଦି ଫୁଟେଇ ଦେବି। ଫୁଟେଇଲା ପରେ ରୋଷେଇ ଫିନିଶ୍ ହେଇଯିବ। ଆଉ 9:30 ବି ହେଇଗଲାଣି। ଖାଇବେ ବର୍ତ୍ତମାନ ସାର୍, ଖାଇବେ, ଖାଇକି ଟିଫିନ୍ ନେଇକି ଯିବେ। ତ ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି ସକାଳେ ସବୁଦିନ। ତ ଡାଲିରେ ମୁଁ ଆଳୁ ପକେଇକି ସିଝେଇଥିଲି ବି କି ଆଳୁ ଚଟଣି ଖାଇବେ ବୋଲି କହିଲେ, ତ ଆଳୁ ବି ସିଝି ଯାଇଛି। ତ ଆଳୁ ବାହାର କରିଦେବି, ତାପରେ ଡାଲି ଫୁଟେଇବି।
ଆଳୁ କାଟିଲୁନୁ। ସେଇଥିରେ ଢାଳିଲ ଜାଗା ହବନି, ଆଉ ପାଣି।
ଡାଲି ତ ରେଡ଼ି ହେଇଗଲା।
ଭାଇ ବାହାରୁଛନ୍ତି ଅଫିସ୍। କାଲି ତାଙ୍କର ମୁଁ ଅଫିସ୍ ଡ୍ରେସ୍ ସଫା କରିବାକୁ, ସେ ଆଜି ନୂଆ ଡ୍ରେସ୍ ପିନ୍ଧିକି ଯାଉଛନ୍ତି। କହିଲେ, ନୂଆ ବର୍ଷରେ ମୁଁ ନୂଆ ଡ୍ରେସ୍ ପିନ୍ଧିକି ଯିବି। ରେଡ଼ି ହେଉଛନ୍ତି ସେ। ହାଏ କୁହ। ଦେଖ, ଗୁଗୁଲ ଆଜି ନୂଆ ଚପଲ ପିନ୍ଧିବ।
ପୁଣି ଦେଖି, ଇଏ ହେଇଗଲା।
ଦେଖି, ସେଟା ସବୁତକ ବାହାର କରିଦିଅ ଆଉ ତକିଆ କରିଦା।
ହାତ ଟାଇଟ୍ ଲାଗୁଛି। ଢିଲା ହବନି କି?
ସେ ପେଟି ନେଇକି ବାହାରକୁ ଯାଅ। ମତେ ଭୋକ ଲାଗିଲାଣି।
ଭାଇ ଏବେ ରୋଷେଇ ସରିଗଲା, ଭାଇ ଏବେ ଟିଫିନ୍ ନେଇକି ପଳେଇଲେ। ତାପରେ
ମୁଁ ଯାଉଛି, ଭୋକ ଲାଗୁଛି ବହୁତ ଜୋରସେ, ଖାଇବି। ଖାଇସାରିଲା ପରେ ରୁମ୍ ଅସନା ହେଇକି ପଡ଼ିଛି, ତାକୁ ସଜାଡ଼ିବି। ସଜାଡ଼ିକି ତାପରେ ସନ୍ଧ୍ୟା ଗୋଟେ ବ୍ଲାଉଜ୍ ଦେଇଛନ୍ତି, ତାକୁ ସିଲେଇବି। ଆଉ ବହୁତ ଦିନ ହେଲାଣି ସିଲେଇ, ତାଙ୍କର 4 ତାରିଖରେ ଦରକାର ଅଛି, ତ ବ୍ଲାଉଜ୍ ସିଲେଇବି। ତ ଫାଷ୍ଟ ମୁଁ ଯାଉଛି, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି।
ତ ମୁଁ ଖାଇକି ଆସିଲି ଆଉ ସବୁ କାମ ବି ସରିଗଲା। ତାପରେ ଏବେ ମୁଁ କପଡ଼ା କାଟୁଛି ବ୍ଲାଉଜ୍ ପାଇଁ। ଆଉ 32 ସାଇଜ୍ର ବ୍ଲାଉଜ୍ ସିଲା ହେବ, ତ ତା ପାଇଁ କପଡ଼ା କାଟୁଛି। ଆଉ ଏଇଟା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ସିଲା ହେବ, ତ ମୋତେ ଦେଖି ଚାହିଁକି କାଟିବାକୁ ପଡ଼ୁଛି, କାରଣ ମୁଁ ନୂଆରେ ନୂଆରେ ସିଲେଇ କରୁଛି। ତ ସେଥିପାଇଁ ସିଲେଇ କଲିଣି, ବହୁତ ବ୍ଲାଉଜ୍ ସିଲେଇ କଲିଣି, ହେଲେ ବି ଦେଖି ଚାହିଁକି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବହୁତ କମ୍ ସିଲେଇ କରିବାକୁ ପଡ଼ୁଛି, ତ ସେଥିପାଇଁ ଦେଖି ଚାହିଁକି ସିଲେଇବାକୁ ପଡ଼ୁଛି। ତ ବ୍ଲାଉଜ୍ର ମାପ ହେଉଛି 32, ସେଥିପାଇଁ ମୁଁ ଚାରି ଭାଗର ଗୋଟେ ଭାଗ 8 ନେଲି। ଆଉ କାନ୍ଧ ନେଇଛି 5, ଆଉ ଆର୍ମ ହୋଲ୍ ନେଇଛି 5.5, କାରଣ ବହୁତ ଅଧିକା ନେଲେ ମାନେ ବହୁତ ଭଲ ଦେଖାଯିବନି ବ୍ଲାଉଜ୍, କାଖରେ କପଡ଼ା ଜମିବ। ତ ଏଇଟା ବି ସ୍ଲିଭଲେସ୍ ବ୍ଲାଉଜ୍ ହେବ ଆଉ ତାଙ୍କ ଲମ୍ବା ହେଉଛି 12.5, ତ ସେଥିପାଇଁ ମୁଁ ନେଇଛି 1 ଇଞ୍ଚ ଅଧିକା, ମାନେ 13.5। ବ୍ୟାକ୍ ସାଇଡ଼୍ ତ ମାର୍କିଂ କରିଦେଲି, ଏବେ ଫ୍ରଣ୍ଟ ସାଇଡ଼୍ ମାର୍କିଂ କରିବି, ତ ସେଥିପାଇଁ ମୁଁ ମାପ ଦେଉଛି। ତ ବ୍ୟାକ୍ ସାଇଡ଼୍ରେ ମୁଁ 13.5 ନେଇଥିଲି ଲମ୍ବା, ତ ଫ୍ରଣ୍ଟ ସାଇଡ଼୍ ସେଥିପାଇଁ ତା 2.5 ଇଞ୍ଚ ନେଉଛି, ତ 14.5 ନେଉଛି, 14.5, 15 ନେଉଛି, କାରଣ ପ୍ରିନ୍ସେସ୍ କଟ୍ରେ ଫ୍ରଣ୍ଟ ପଟଟା ଅଧିକା ଲମ୍ବା ଦରକାର, ନହେଲେ ସିଲେଇ କଲାବେଳେ ଭୁଲ ଭାଲ ହେଇଯିବ। ଆଉ କାନ୍ଧ ହିଁ ସେଇ 5 ନେଉଛି, ଆଉ ଆର୍ମ ହୋଲ୍ ବି 5.5, ଆଉ ଛାତି ସେଇ 8 ହିଁ ନେଉଛି, ଆଉ କିଛି ନାହିଁ। ଆଉ ଯେତେବେଳେ ପ୍ରିନ୍ସେସ୍ କଟ୍ର ମାର୍କିଂ କରାହେବ, ତ ଛାତିରେ ଆଉ ହାଫ୍ ଇଞ୍ଚ ଅଧିକା ଯିବ, ଆଉ 2 ଇଞ୍ଚ ତ ନିଆହେବ କମ୍ପଲସରି, 2 ଇଞ୍ଚ ପ୍ଲସ୍ ହାଫ୍ ଇଞ୍ଚ, ତାପରେ ପ୍ରିନ୍ସେସ୍ କଟ୍ର ମାର୍କିଂ ହେବ। ତ ମୁଁ ଏଠି ମାର୍କ କରିଦେଇଛି। ମାର୍କ କଲା ପରେ ଆର୍ମ ହୋଲ୍ର ସେପ୍ ଦେବି, ସେପ୍ ଦେଉଛି। ତ ଫ୍ରଣ୍ଟ ନେକ୍ର ମାର୍କ ସେପ୍ ଦେଇଦେଇଛି, ଅଣ୍ଟାର ବି ସାଇଜ୍ର ମାର୍କିଂ କରିଦେଇଛି। ଏବେ ପ୍ରିନ୍ସେସ୍ କଟ୍ର ଯେଉଁ ସେପ୍ଟା ଦେବି, ତ ସେଥିପାଇଁ ମୁଁ ଫାଷ୍ଟ 3 ଇଞ୍ଚରେ ଗୋଟେ ମାର୍କ ଦେଲି। ମାର୍କ ଦେଲା ପରେ ତାକୁ ସେପ୍ ଦେବି। ଏବେ ତଳ ପଟେ 3 ଇଞ୍ଚ ଆଉ ଉପରକୁ 4 ଇଞ୍ଚରେ ମାର୍କ କରିବାକୁ ପଡ଼ିବ, ନହେଲେ ସେପ୍ ଟକ୍ସ ପଏଣ୍ଟର ସେପ୍ ଭଲ ଆସିବନି। ତ ସେଥିପାଇଁ 4 ଇଞ୍ଚରେ ଆଉ ଟକ୍ସ ପଏଣ୍ଟ 1 ଇଞ୍ଚରେ ମାର୍କ କଲି। ତାପରେ ଆକୁ ଏବେ ମୁଁ ସେପ୍ ଦେବି। ସେପ୍ ବି ଦେଇଦେଲି ଆଉ ସବୁ ମାର୍କିଂ ବି କମ୍ପ୍ଲିଟଲି ହେଇଗଲା। ତାପରେ ଆକୁ କପଡ଼ାଟାକୁ ମୁଁ ଏବେ ବର୍ତ୍ତମାନ କାଟିବି। କପଡ଼ା କାଟିବା ତ ସରିଗଲା, କିନ୍ତୁ ମୁଁ ଆଜି ୟାକୁ ସିଲେଇବିନି, କାଲି ସିଲେଇବି।
ତ ସବୁ କାମ ସରିଗଲା। ସରିଗଲା ପରେ ମୁଁ ଟିକେ ବସିଛି ଆଉ ବହୁତ ଜୋରସେ ଭୋକ ଲାଗୁଥିଲା, ତ ବସି କ୍ଷୀରି ଖାଉଛି। କେଡ଼େ ବଡ଼ କଂସା ଆଉ କେତିକି କ୍ଷୀରି। ସକାଳଠୁ ଆଜି ମୁଁ ଖାଉଛି ଏଇଟାକୁ, ଯେହେତୁ କାଲି ହେଇଥିଲା ତ ସମସ୍ତେ ଖାଇକି ସରିଯାଇଛି, ବାସ୍ ସେତିକି ଟିକେ ଅଛି। ଆଉ ମୁଁ ଫ୍ରିଜ୍ରୁ ବାହାର କରି ଖାଇଛି, ପୁରା ଥଣ୍ଡା ଥଣ୍ଡା, ସେଠି ଚିହ୍ନ ହେଉଛି, କୁଲକୁଲ ହେଇକି ଅଛି।
ସେଇଟା କ'ଣ?
ଏଟା ଚପର।
ଗଲା ବହୁତ ଭାଇ ବଢ଼ିଆ, ମୋତେ ଆଉ କଷ୍ଟ କରିବାକୁ ପଡ଼ିବନି।
ଲଙ୍କା, ପିଆଜ, ରସୁଣ ପକେଇଦେବ, କରିଦେବ ମୋମୋସ୍ ପାଇଁ।
ମୋମୋସ୍ ପାଇଁ କାହିଁକି, ସବୁ ଜିନିଷ ପାଇଁ।
ଏଟା ହେଲା ଗ୍ରାଇଣ୍ଡର।
କିନ୍ତୁ ହାତ ବାଜିଯିବ ଭୁଲରେ ବୋଲେ ଛିଡ଼ିଯିବ। ଫାଟିଗଲା।
ଏଟା ମାମା ଯୋଉ ଆମର ଗ୍ରାଇଣ୍ଡର କରୁଛନ୍ତି କଣ ଦହି।
ଲହୁଣୀ, ତାକୁ ବଟର ଛିଡ଼ିବାକୁ ବଢ଼ିଆ ହବ।
ଘିଅ ବାହାର କରିବାକୁ ନା? ଆଜି ଘିଅ ତ ବାହାର କରୁଛନ୍ତି, ଏତେ ସାରା ଘିଅ ବାହାରୁଛି।
200 ଖଣ୍ଡେ ଘିଅ
ତମେ ଗୋଟେ କାମ କର, ସେ ଘିଅ ଗୋଟେ ପ୍ୟାକ୍ କରିଦିଅ, ଗାଁ ଗଲାବେଳେ ନେଇଯିବା। ତାଙ୍କର ଗୁଆ ଘିଅ ମିଳୁନି ନା।
ମିଳୁନି? ହଉ।
ଆମର ତ ସବୁବେଳେ ବାହାରୁଛି ନା, ଗୋଟେ ଡବା ବି ଥୋଇଛନ୍ତି ମାମା କୋଉଠି ଗୋଟେ ଦେଖିଛୁ। ଏଇଟା କ'ଣ?
ଏଟା ସେଇ ଘି।
ପିଆଜ ବାଲା।
ସେଇଟା ନା, ସେଥିରେ ଲଖେଇବ ପିଆଜ।
ହଁ।
ସେଟା କାମୁଡ଼ିଲା ଟାଇପର ରହିବ।
ମାନେ ଦେଖାଅ ମତେ, ଦେଖାଅ। ୟା ସହିତ ଫିକ୍ସ, ଇଏ ଆଉ କାହା ସହିତ ହବନି।
ନା।
ଏଇଟା କାଇଁ ମ, ଏଇଥିରେ ପିଆଜ ଲଖେଇଦବ?
ହଁ।
ସେଥିରେ କେମିତି ରଖେଇବ ତମକୁ?
ତା ଭିତରେ ପଶିବ।
ଟମାଟୋ ପିଆଜ ପୁରେଇଲ।
ଦବେଇବ।
ଲଟକେଇକି ରଖିବ, ତାହେଲେ ଚାଲିବ। ସେଟା ଦାବୁଥିବ ଆଉ।
ଏ ସୂତା କାଇଁ?
ତାଙ୍କର ଯୋଉଟା କଣ୍ଟା ଥାଏ।
ବଢିଆ ଲାଗୁଛି, ମାନେ କଷ୍ଟ କରିବାକୁ ପଡିବନି ଆଉ। ପୁରେଇବ କେମିତି? ଓହୋ, ଗ୍ରାଇଣ୍ଡିଙ୍ଗ ଏଡ଼େ ଏଡ଼େ ବଡ଼ ବ୍ଲେଡ୍ ଦେଇଥିଲ।
ଏଟା ଗ୍ରାଇଣ୍ଡର ଦେଇଛି, ଏଟା ମିକ୍ସର ଦେଇଛି। ମିକ୍ସର ତ କୁଆଡ଼େ ଗଲା? ମିକ୍ସର ଘୋଳ ଫୋଳ ଯୋଉ କରିବ।
କାଇଁ ହଉନି ତ?
କଣ ହଉନି? ତାପରେ ତା ନଟଟା ବୁଲେଇ ଦେବ। ଏଟା ଘୋଳ କରିବ, ଦହି ଫହି ଯାହା, ଚଟଣି ଫଟଣି ଯାହା ପାଇଲ ପୁରେଇ ଦବ। ତା ଛାଞ୍ଚରେ ପକେଇବ, ଛାଞ୍ଚ ଅଛି ଗ୍ରାଇଣ୍ଡର ଭଳିଆ, ପୁରେଇ ଦେଲା।
ଦହି ପୁରା ଲସି ଟାଇପର ଆସିବ।
ହଁ, ଲସି ବନେଇଲେ ହବ। ଏଇଥିରେ ଫାଷ୍ଟ ପେଶି ଦବ।
ସେଥିରେ କରିଦେଲେ ଆରାମସେ ହେଇଯିବ, ଆଉ ସେଟା ଦରକାର ବି ନାହିଁ।
ଲସି ବନେଇକି ଆଣିବୁ, ଥୁଆ ହେଇଛି।
କଣ ଲସି ବନେଇକି ଆଣିବି? ଦହି ନାହିଁ?
ଦହି ଅଛି, ମାମା ଆଜି ଘୋଳିଛନ୍ତି, ଚିନି ଟିକେ ପକେଇକି ଟିକେ
ମାମା କଣ ଦହି ଘୋଳିଲେ?
ଲହୁଣୀ କେମିତି ବାହାର କଲେ?
ସେଇ ଲହୁଣୀ। ନା, ଜଣା ନାହିଁ, ତମେ ଜାଣ।
ଯିବୁ, ଚିନି ପକେଇବୁ ଦହିରେ, ତାକୁ ଲସେଇବୁ ପକେଇବୁ।
ଏଇଟା ମତେ ସଜ ଲାଗୁଛି।
ନାଇଁ ନାଇଁ, ହଉନି। କଣ ତାହେଲେ କୋଉଠି ଦେଖିଛୁ? କୋଉଠି?
ଏଇ ଅନଲାଇନରେ ପୁଳାଏ ଅଛି।
ଦେଖେଇଲୁ। ସେ ଦେଖଉଛି ଶଳା, ଦଉନାହିଁ।